ଓଡିଶା ପ୍ରତିଭା ପୂଜାସଂସଦ ଯାଜପୁର ଜିଲ୍ଲା ଶାଖାର ଷଷ୍ଠତମ ବାର୍ଷିକ ଉତ୍ସବ ବଡ଼ଚଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ମହାବିନାୟକ ପୀଠ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବିଶିଷ୍ଟ ପାଲାଗାୟକ ତଥା ଶିକ୍ଷାବିତ୍ ରଜନୀକାନ୍ତ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଂସଦର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଦାସ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ପୂର୍ବକ ସଂସଦର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରେ ପରେ କବି ନିବେଦିତା ରଥ ଓ କବି ସୁଦାମ ଚରଣ ନାୟକଙ୍କର ସଂଯୋଜନାରେ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ତେବେ ଜିଲ୍ଲା ଶାଖା ସଭାପତି କବି ନାରାୟଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଅଧିବେଶନରେ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ରୁଦ୍ରନାରାୟଣ ପୃଷ୍ଟି, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟ ସଦସ୍ୟ ବାହାଦୁର ପାଟଶାଣୀ, ସମ୍ମାନିତ ଅତିଥି ଭାବେ ଗୋକର୍ଣ୍ଣିକା ମୁଖ୍ୟ ସମ୍ପାଦକ ରମାକାନ୍ତ ଜେନା ଓ ସାହିତ୍ୟିକ ଭକ୍ତଚରଣ ସାହୁ ପ୍ରମୁଖ ଯୋଗଦେଇ ସାହିତ୍ୟ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ତେବେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଚିତ୍ରାନନ୍ଦ ଜେନା, କାମିନୀ ନାୟକ, ରାମଚନ୍ଦ୍ର ସାହୁ, ବୈରୋଚନ ଛୋତା, ପ୍ରମୋଦ କୁମାର ସାହୁ, ଆଶୁତୋଷ ମିଶ୍ର, ପଦ୍ମିନୀ ମହାନ୍ତ, ଦିଲ୍ଲୀପ କୁମାର ଷଣ୍ଢ, ପ୍ରଶାନ୍ତ କୁମାର ଜେନା, ଆଲୋକ କୁମାର ଜେନା, ଚିନ୍ମୟ ପ୍ରଧାନ, ଜ୍ଞାନରଞ୍ଜନ ମହାନ୍ତ, ବ୍ରହ୍ମାନନ୍ଦ ମହାରଣା, ବର୍ଷା ପ୍ରିୟଦର୍ଶିନୀ ଚକ୍ର, ବ୍ରହ୍ମାନନ୍ଦ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଜିଲ୍ଲା ଶାଖା ସଂଯୋଜକ କ୍ଷେତ୍ରବାସୀ ମହନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ରଜନୀକାନ୍ତ ପୃଷ୍ଟି।
ସାମ୍ପ୍ରତିକ ପରିସ୍ଥିତିରେ ଟିକେ ସେଇ କବିତାର ଶୀର୍ଷକ କପଟିଆ ମଙ୍ଗଳ।
ରଜନୀକାନ୍ତ ପୃଷ୍ଟି, ଘର ବଡ଼ଚଣା।
ଆଜି
ଆଜି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଏହି ପବିତ୍ର ମହାବିନାୟକ ପୀଠରେ ଅନୁଷ୍ଠିତ ହେଉଛି।
ଆମ ପାଇଁ ଏକ ପବିତ୍ର ଦିନ। ଓଡ଼ିଶା ପ୍ରତିଭା ପୂଜା ସଂସଦ
ମହାବିନାୟକ ପୀଠ ଓଡ଼ିଶାର ଏକ ପୁରାଣ ପ୍ରସିଦ୍ଧ ସ୍ଥାନ, ଯେଉଁଠାକୁ କବି ରାମମୋହନ ରାୟ ମଧ୍ୟ ଆସିଥିଲେ।
ଦୀର୍ଘ 23 ବର୍ଷ ଧରି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି
ତାଙ୍କ ଭାଷାରେ ସେ ବର୍ଣ୍ଣନା କରିଛନ୍ତି, ବିନାୟକ ଶୈଳ ଦର୍ପ ଦର୍ପଣୀର ଉପବୀତ ଦ୍ୱାର ଶୁଭ୍ର ଧରଣୀର।
ପ୍ରଚାର ପ୍ରସାର କରିବା ପାଇଁ ତାର ପ୍ରୟାସ ଜାରି ରଖିଛି।
ଏହି ପବିତ୍ର ପୀଠରେ ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କବିମାନେ ଆସିଥିବାରୁ ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି।
ଏହା ଆମ 30 ଜିଲ୍ଲାରେ ପ୍ରାୟ 20ଟି ପାଖାପାଖି ସଂଗଠନ ରହିଛି ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରହିଛି, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଜାରି ରହିଛି।
ଭାଷା, ସାହିତ୍ୟ, ସଂସ୍କୃତି, କଳାର ଏ ଯେଉଁ ପୀଠ, ଏଇ ପୀଠକୁ ଆହୁରି ବୁଦ୍ଧିମନ୍ତ କରି କବି ଲେଖକ ଭାଇ ଭଉଣୀମାନେ ତାଙ୍କର ସାରସ୍ୱତ ସାଧନା ଜାରି ରଖିବେ ଏବଂ ମହାବିନାୟକ କରୁଣା ଲାଭ କରିବେ, ଏଥିରେ ଦ୍ୱିମତର କାରଣ ନାହିଁ।
ଆଜି ଯାଜପୁର ଜିଲ୍ଲାରେ ତାର କାର୍ଯ୍ୟକ୍ରମ ଜାରି ରଖିଛି।
ମୁଁ ସେମାନଙ୍କର କୁଶଳ କାମନା କରି ମୁଁ ଏତିକି ରହୁଛି।
ଷଷ୍ଠ ରାଜ୍ୟସ୍ତରୀୟ, ଷଷ୍ଠ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠି ମହାବିନାୟକ।
ନମସ୍କାର, ଧନ୍ୟବାଦ।
ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରତିଭା ପୂଜାସଂସଦ, କଟକ।
ଏ ଜିଲ୍ଲାସ୍ତରୀୟ ସାରସ୍ୱତ ସମାବେଶ ଆଜି ପବିତ୍ର ପୀଠ ମହାବିନାୟକରେ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ହଁ, ଓଡ଼ିଶା ପ୍ରତିଭା ପୂଜାସଂସଦ ଏକ ରାଜ୍ୟସ୍ତରୀୟ ସାରସ୍ୱତ ସଂଗଠନ, ଯାହା 23 ବର୍ଷ ଧରି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ପାଇଁ କାମ କରୁଛି। ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଆମର ଅନୁଷ୍ଠାନ ରହିଛି, ସଂଗଠନ ରହିଛି, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏଠି ଯାଜପୁର ଜିଲ୍ଲାରେ ଆମର 6 ବର୍ଷ ଧରି ଏହି କାର୍ଯ୍ୟକ୍ରମ ରହୁଛି। ଏବେ ଆଜି ମଧ୍ୟ ଯାଜପୁର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମହାବିନାୟକ ପୀଠରେ ଅନୁଷ୍ଠିତ ହେଉଛି।
ଓଡ଼ିଶା ରାଜ୍ୟର ସାହିତ୍ୟ, ସଂସ୍କୃତି, ପରମ୍ପରା, ସାମାଜିକ କାର୍ଯ୍ୟକ୍ରମ ଏବେ କ'ଣ ରସାତଳ ଯାଉଛି ଯିବା ଫଳରେ ଆପଣ ଏଇଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି କି?
ନା, ଆମେ ସେମିତି ଦେଖିବାକୁ ଗଲେ ଆମ ଭାଷା ସାହିତ୍ୟ ଉନ୍ନତି ହେଉଛି, କିନ୍ତୁ ଆମେ ବି ଭାବୁଛୁ ଯେ ଏହା ରସାତଳ ହେଉଛି। କାରଣ ଆମେ ଯଦି ଦେଖିବା ଓଡ଼ିଶାର ଯେଉଁ ତଳ ଅଞ୍ଚଳରେ ଯେଉଁଗୁଡ଼ା ରହିଲା, ରିମୋଟ୍ ଏରିଆ ରହିଲା, ସେଠି ଓଡ଼ିଆ ଭାଷାର ଏତେ ପ୍ରଚାର ପ୍ରସାର ହେଇପାରୁନି। ତେବେ ଏଇଭଳି ଓଡ଼ିଆ ଉତ୍କଳ ସମ୍ମିଳନୀ କୁହନ୍ତୁ କି ଓଡ଼ିଶା ଉତ୍କଳ ସାହିତ୍ୟ ସମାଜ କୁହନ୍ତୁ, ଏଇଭଳି ଅନୁଷ୍ଠାନ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ଆଗେଇ ଆସିଛି ଏବଂ କାର୍ଯ୍ୟ କରୁଛି। ସେଇଭଳି ଓଡ଼ିଶା ପ୍ରତିଭା ପୂଜାସଂସଦ ମଧ୍ୟ ଦୀର୍ଘ 23 ବର୍ଷ ଧରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ତାର ପ୍ରୟାସ ଜାରି ରଖିଛି।
ସାର୍, ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ, ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି ଓଡ଼ିଶା ସାହିତ୍ୟ ସଂସ୍କୃତିକୁ ଅଧିକ ଲୋକପ୍ରିୟ କରିବା ପାଇଁ, ଅଧିକ ଲୋକାଭିମୁଖୀ କରିବା ପାଇଁ ଆଗାମୀ ଦିନରେ ଆପଣ ଏଇଭଳି ପଦକ୍ଷେପ ଗ୍ରହଣ କରିବେ କି?
ହଁ, ନିଶ୍ଚିତ ଭାବରେ ଆମେ ଏଇଭଳି ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣ।
ଯାଜପୁରରୁ ଆମ ପ୍ରତିନିଧି ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।